ଶାରଦା ଦେବୀ ପିତାଞ୍ଚ
ରାଜ୍ୟ ଲୋକକଳା ମହୋତ୍ସବରେ ରାଜ୍ୟ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ଭର୍ଚୁଆଲ୍ ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାକୁ ନେଇ କରୋନା ମହାମାରୀର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାଜ୍ୟ ଆବାହକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଉଦ୍ଘାଟନ କରିଥିଲେ। ଏହି ସଭାରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ରାଜ୍ୟର ସମସ୍ତ କଳାକାରମାନଙ୍କୁ ସ୍ୱାଗତ ଜଣାଇବା ସହିତ ଉତ୍ସାହିତ କରିଥିଲେ ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରବୀର ମହାନ୍ତି ଉକ୍ତ ସଭାକୁ ପରିଚାଳନା କରିଥିଲେ। ଶେଷରେ ଜଗତସିଂହପୁର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବିପିନ ବେହେରାଙ୍କ ନେତୃତ୍ୱରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କ ପାଇଁ କରୋନା ମହାମାରୀରୁ ନିଜକୁ କିପରି ରକ୍ଷା କରିବେ, ସେଥିପାଇଁ କଳାକାରମାନେ ସଚେତନର ବାର୍ତ୍ତା ନେଇ ଲୋକମାନଙ୍କୁ ସଚେତନ କରୁଛନ୍ତି। ତାହାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଗାୟକ ଶ୍ରୀ ବାବୁଲି ବେହେରା ଓ ସାଥୀମାନଙ୍କ ଦ୍ୱାରା ଚଇତାଳି ଘୋଡ଼ା ନାଚ ମାଧ୍ୟମରେ କଳା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉଚ୍ଚ ପ୍ରଶଂସନୀୟ ହୋଇଥିଲା।
ନମସ୍କାର, ମୁଁ ବିପିନ ବେହେରା, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜଗତସିଂହପୁର ଜିଲ୍ଲା ସଂଯୋଜକ ଭାବେ ସର୍ବପ୍ରଥମେ ଜିଲ୍ଲାବାସୀଙ୍କୁ ପ୍ରଣାମ କରୁଛି। ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଓ ମାନ୍ୟବର ମନ୍ତ୍ରୀଙ୍କୁ ମୋର ସଂଗ୍ରାମୀ ପ୍ରଣାମ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଅଛି। ଏଠାରେ ମୁଁ କହି ରଖିବାକୁ ଚାହେଁ କି ପରିବାରର ମୁରବୀଙ୍କୁ ଯେଉଁଭଳି ଭାବେ ଆମେ ମୁଖ୍ୟ ବୋଲି ମାନିଥାଉ, ଠିକ୍ ସେହିଭଳି 4.5 କୋଟି ଓଡ଼ିଶାବାସୀଙ୍କ ସୁଖ ଦୁଃଖର ଭାଗିଦାରୀ ତଥା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାର କଳାକାର ଭାଇ ଓ ଭଉଣୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ସର୍ବପ୍ରଥମେ ମହାମାରୀ କରୋନା ହେଉ କିମ୍ବା ମହାବାତ୍ୟା ବନ୍ୟା ହେଉ, ସବୁର ଆଗୁଆ ମୁକାବିଲା କରିବାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶରେ ଅନ୍ୟ ରାଜ୍ୟ ସରକାରଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେହିଭଳି କେତେକ ଦେଶ ମଧ୍ୟ ଆମ ଓଡ଼ିଶାର ସମସ୍ତ ସରକାରୀ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ମୁଁ ମଧ୍ୟ ଜଣେ କଳାକାର ହିସାବରେ ଘରେ ରହି ସୁରକ୍ଷିତ ରହିଛି ଓ ସରକାରଙ୍କ ସମସ୍ତ ନିୟମକୁ ମାନି ଚାଲିଛି। କରୋନାକୁ ନ ଡରି ଅନ୍ୟମାନଙ୍କୁ ସଚେତନ କରିବା ସହିତ ନିଜ ପରିବାରକୁ ଓ ମୋ ଆଖି ଆଗରେ ଥିବା ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ପ୍ରୟାସ ଜାରି ରଖିଛି। ଏହି ଅବସରରେ ମୁଁ ରାଜ୍ୟ ଆବାହକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରବୀର ମହାନ୍ତି ଓ ରାଜ୍ୟସଭା ସାଂସଦ ଶ୍ରୀ ଅମର ପଟ୍ଟନାୟକ ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଆମ ମୁଖ୍ୟମନ୍ତ୍ରୀ ଆମ ସାଥିରେ। ଜୟ ଜଗନ୍ନାଥ, ଜୟ ବିଜେଡି, ଜୟ ନବୀନ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।